ମାଲକାନଗିରି କାଲିମେଳା ଥାନା ଚିତ୍ରାଙ୍ଗପଲ୍ଲୀ ଦୈନିକ ହାଟରେ ଅଗ୍ନିକାଣ୍ଡ। ଜଳି ପୋଡ଼ି ପାଉଁଶ ହୋଇଗଲା ଦୁଇଟି ଦୋକାନ ଗୃହ। ନଗଦ ଟଙ୍କା ସହ 18 ଲକ୍ଷରୁ ଅଧିକ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଛି। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଜିଲୁଣ୍ଡି ଗାଁ ମୁଖ୍ୟ ରାସ୍ତା କଡ଼ରେ ଥିବା ଏକ ଔଷଧ ଦୋକାନରୁ ଚୋରି। ତାଲା ଭାଙ୍ଗି ନଗଦ 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଚୋରି ହୋଇଯାଇଥିବା ଅଭିଯୋଗ ହୋଇଛି। ଦୋକାନ ମାଲିକ ଥାନାରେ ଅଭିଯୋଗ କରିବା ପରେ ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଅଧପନ୍ତରିଆ ରାସ୍ତାକୁ ନେଇ ଉତ୍ତେଜନା। କେନ୍ଦୁଝର ଜାତୀୟ ରାଜପଥ 20 ଘସିପୁରା ଥାନା ଶାଳପଡ଼ା ନିକଟର ଘଟଣା। ତୁରନ୍ତ ରାସ୍ତା ନିର୍ମାଣ କରିବାକୁ ଦାବି ରଖିଥିବା ବେଳେ ଯଦି ଏଥିରେ ବିଳମ୍ବ ହୁଏ ତେବେ ଆଗକୁ ରାସ୍ତାରୋକ ସହିତ ଜନ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ।
ଆଗରୁ ଏ ଜିନିଷ ସମ୍ମୁଖୀନ ଆମେ ସବୁ ଦୋକାନୀ ଭାଇମାନେ ହେଇ ଆସୁଛୁ। ବଣିକ ଭାଇମାନେ ବହୁତ ହଇରାଣ ହେଉଛନ୍ତି। ବର୍ଷା ହେଲେ କାଦୁଅ, ଖରା ହେଲେ ଧୂଳି। ଏ କଣ୍ଟ୍ରାକ୍ଟର ଆଜ୍ଞା, ଯୋଉ ପଞ୍ଜାବୀ କଣ୍ଟ୍ରାକ୍ଟର, ଇଏ ମନମାନି ଚଲେଇଛି, କିଛି କାହା କଥା ବି ଶୁଣୁନାହିଁ। ଆମେ ଦୋକାନୀ ଭାଇମାନେ, ବଣିକ ଭାଇମାନେ ଯେତେ ଚେଷ୍ଟା କଲେ ବି, ପ୍ରଶାସନକୁ ଜଣେଇଲେ ବି କୌଣସି ସଫଳତା ମିଳୁନାହିଁ।
ଏନ୍ଏଚ୍ଆଇର କୋଉଠି ନିୟମ ଅଛି ଯେ ରାସ୍ତାରେ ଏନ୍ଏଚ୍ଆଇର ରାସ୍ତାରେ ନିୟମ ମାଟି ପକାଇବା ପାଇଁ ନିୟମ ଅଛି? ଏନ୍ଏଚ୍ଆଇ କର୍ତ୍ତୃପକ୍ଷ କଣ କରୁଛନ୍ତି? କେତେ ପଇସା ଖାଇଛନ୍ତି ଏନ୍ଏଚ୍ଆଇ କର୍ତ୍ତୃପକ୍ଷ? କଣ୍ଟ୍ରାକ୍ଟରରୁ କେତେ ପଇସା ଲାଞ୍ଚ ଖାଇ ଚୁପି ବସୁଛନ୍ତି? କାହିଁକି ଆସି ତାକୁ ମାନେ ପ୍ରତ୍ୟକ୍ଷ ବା ଦଶ କାମକୁ ସର୍ଭେ କରୁନାହାନ୍ତି?
ବଲାଙ୍ଗୀର ଜିଲ୍ଲା ରେଳ ଷ୍ଟେସନରେ କଣ୍ଟାବାଞ୍ଜି ଅବକାରୀ ବିଭାଗର ଚଢ଼ାଉ। 12 କେଜି ଗଞ୍ଜେଇ ଜବତ ଘଟଣାରେ ଜଣେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଏନେଇ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଥିବା ଅବକାରୀ ଅଧିକାରୀ କହିଛନ୍ତି।
ଯୋଡ଼େକୁ ଆରେଷ୍ଟ କରିଛୁ। ଆମର କଣ୍ଟାବାଞ୍ଜି ଏକ୍ସାଇଜ୍ ଷ୍ଟାଫ୍ ଆଉ ଆରପିଏଫ୍ ଷ୍ଟାଫ୍ ମିଶିକି ଗୋଟେ ଜଏଣ୍ଟଲି ରେଡ୍ ହେଲା। ଏଥିରେ ଜଣକୁ ଅଟକ ରଖିକି ଆମେ ଚେକ୍ କଲା ପରେ 12 କେଜି 400ର ଗଞ୍ଜେଇ ଜବତ କଲୁ। ଆଉ ଜଣେ ଆରେଷ୍ଟ ହେଇଛି, ଯିଏକି ବୌଦ୍ଧ ଜିଲ୍ଲାର ନୂଆପାଲି ଗାଁ।
ସମ୍ବଲପୁର ଜମନକିରା ବ୍ଲକ ସମିତି ସଭାଗୃହରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ମୋଟ 33ଟି ଅଭିଯୋଗର ଶୁଣାଣି ହୋଇଥିଲା। 2022 ଆର୍ଥିକ ବର୍ଷର ଫସଲ ବୀମା ପ୍ରାପ୍ୟ ଅନିୟମିତତା ନେଇ ଅଭିଯୋଗ କରିଥିଲେ ଫାସିମାଲ ପଞ୍ଚାୟତର ଚାଷୀ।
22 ନୁ ଆଜ 25 ସର୍ବାର ଉପରେ ହେଇଗଲାନ। ଏତ୍କି ବରଷ ମାନେ କଣ୍ଟିନ୍ୟୁଅସ୍ ଆମେ ସବୁ ମାସ ଆମେ ଗ୍ରିଭାନ୍ସ ଦେଇ ଦେଇକି ଥକି ଗଲୁନ। ଯେନ୍ଟାକି ମାନେ DLMC ରିପୋର୍ଟରେ ଯେନ୍ ରିପୋର୍ଟଟା ଦେଇଛନ୍ ଷ୍ଟେଟ୍କେ, ସେଥିରେ ତ୍ରୁଟିପୂର୍ଣ୍ଣ ରିପୋର୍ଟ ଦେଇକରି ଆମକୁ ଚାଷୀକୁ ଏଥିରେ ଅଣଦେଖା କରିଛନ୍ ଓ କମ୍ପାନୀ ପ୍ରୀତିରେ ଇ ପ୍ରଶାସନ ଚାଲିଛେ।
ବଲାଙ୍ଗୀର ପାଟନାଗଡ଼ ବ୍ଲକ ଦଲପାଲି ଗାଁରେ ପାଣି ସମସ୍ୟା। ଜଳ ଯୋଗାଣ ପାଇଁ ଦୁଇଟି ମୋଟର ଦିଆଯାଇଥିବା ବେଳେ ଗୋଟିଏ 3 ମାସ ହେଲାଣି ଖରାପ ହୋଇଯାଇଛି। ବିଭାଗ ପକ୍ଷରୁ ମରାମତି କରାଯାଉନାହିଁ। ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ବ୍ଲକ ଘେରିବା ପାଇଁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ପମ୍ପ ଯେନ୍ ପିଲା ଚଲଉଛେ, ସେ ପିଲାକେ କେତେ ମାସ, 4-5 ମାସ ହେଲାନ, ସେଟାକେ ଦରମା ଦୁର୍ମି ବି ନେଇ ଦେବା। ଆଉ ଇ ପାଣି ବ୍ୟବସ୍ଥା ଯଦି ଇଟା ଲାଗି କିଛି ଯଦି ମାନେ ଆକ୍ସନ୍ ନିଆ ନି ହେଲେ ଆମେ ଭବିଷ୍ୟତରେ ତାର୍ମାନେ ବ୍ଲକକେ ଯାଇକି ତାର୍ମାନେ ସେନ ତାର୍ମାନେ ଅନଶନ କରିପାରୁ।
ଅନୁଗୁଳ ଛେଣ୍ଡିପଦା ବ୍ଲକ ନୂଆଗାଁ କେନାଲପଡ଼ା ସାହିରେ ଜଳବନ୍ଦୀ 8ଟି ପରିବାର। ଏଥିପାଇଁ ସମ୍ପୃକ୍ତ ପରିବାର ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ। ମାତ୍ର ପ୍ରଶାସନ ନୀରବ ରହିବାରୁ ଏବର୍ଷ ମଧ୍ୟ ସେହି ଅବସ୍ଥା ଦେଖିବାକୁ ମିଳିଛି। ଲଗାଣ ବର୍ଷାରେ ଘୁଣ୍ଡୁଳି ପଶି ଗାଁର ଦାମୋଦର ସାହୁଙ୍କ ଦୁଇ ବଖରା ଟାଇଲ୍ ଛପର ଘର ଭୁଶୁଡ଼ି ପଡ଼ିଛି। ପରେ ସ୍ଥାନୀୟ ଅଞ୍ଚଳବାସୀ ପରିବାର ଲୋକଙ୍କୁ ଉଦ୍ଧାର କରିଥିଲେ। ବୌଦ୍ଧ ହରଭଙ୍ଗା ବ୍ଲକ କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ମୋଟ 105ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲାସ୍ତରୀୟ ସମସ୍ତ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଅନୁଗୁଳ ଟାଇକୋଣ୍ଡୋ ଟିମ୍କୁ ସଫଳତା। ପଶ୍ଚିମବଙ୍ଗର ହାୱଡ଼ା ଜିଲ୍ଲା ଶିବଘାଟସ୍ଥିତ ଟଫ୍ 99 ଇଣ୍ଡୋର ହଲ୍ରେ ଆୟୋଜିତ ପଞ୍ଚମ ଜାତୀୟ ଟାଇକୋଣ୍ଡୋ ଚାମ୍ପିୟନସିପ୍ରେ ଅନୁଗୁଳ ଜିଲ୍ଲାର ଖେଳାଳିଙ୍କୁ ସଫଳତା ମିଳିଛି। ଖେଳାଳିମାନେ ମୋଟ 19ଟି ସ୍ୱର୍ଣ୍ଣ, ରୌପ୍ୟ ଓ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି।
ଆମେ ୱେଷ୍ଟ ବେଙ୍ଗଲ ଯାଇଥିଲୁ ଆଣ୍ଡ ଟୁ ବି ଅନେଷ୍ଟ, ଏହା ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ମୁଁ ଏଠୁ ବହୁତ କିଛି ଶିଖିବାକୁ ପାଇଲି। ଆଉ ଆମେ ଯାଇଥିଲୁ IPC fifth ଇୟର୍ରେ, ଆଉ ଏଇଟା ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ଆମେ ସମସ୍ତେ ବହୁତ ମେଡାଲ ଆଣିଛୁ।
ସମସ୍ତଙ୍କର ସାହାଯ୍ୟ ମୋର ଦେହରେ ଅଛି। ପିଲାଙ୍କ ସହିତ ଗାର୍ଡିଆନ ବି ଯାଆନ୍ତି ମୋତେ ଦେଖିବା ପାଇଁ କି ପ୍ରକୃତରେ ପିଲାଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ନେବା ପାଇଁ। ଯାହା ହଉ, ଅନୁଗୁଳ ଜିଲ୍ଲାକୁ 19ଟି ପଦକ ପାଇକି ମଧ୍ୟ ବହୁତ ଖୁସି ଅଛି।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରେ କଂଗ୍ରେସ ପକ୍ଷରୁ ଜୋରଦାର ବିକ୍ଷୋଭ। ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର କଲେଜ ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ଆତ୍ମହତ୍ୟା ଘଟଣାକୁ ନେଇ କଂଗ୍ରେସ ଏହି ବିକ୍ଷୋଭ କରିଛି। କଂଗ୍ରେସ କର୍ମକର୍ତ୍ତାମାନେ ପ୍ରଥମେ ଇନ୍ଦିରା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଶୋଭାଯାତ୍ରା କରି ସହର ପରିକ୍ରମା କରିବା ସହ ହିଞ୍ଜିଳିକାଟୁ କଲେଜ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ସ୍ଥାନୀୟ ଶାସକଙ୍କୁ, ସ୍ଥାନୀୟ ଏମଏଲଏଙ୍କୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ। ତଥାପି ତାଙ୍କର କେହି ଦୁଃଖ ଶୁଣି ନଥିଲେ। ଶେଷରେ ସେ କଠୋର କଠୋର ଇଏ ହେଲେ ଯେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲେ। ସୌମ୍ୟଙ୍କର ଯଦି ନ୍ୟାୟ ନ ମିଳୁଛି ପରିବାରକୁ, ଆଗାମୀ ଦିନରେ ଛାତ୍ର କଂଗ୍ରେସ ଖାଲି ରୋଡରେ ଧାରଣା ବସିଛନ୍ତି। ଆଗାମୀ ଦିନରେ ଉଚ୍ଚ ଶିକ୍ଷାମନ୍ତ୍ରୀଙ୍କ ସାମ୍ନାରେ ତାଙ୍କ ଭବନ ଠାରେ ବସି ଛାତ୍ର କଂଗ୍ରେସ ତାର ଜବାବ ନେବ ନିଶ୍ଚିତ।
ଫକୀରମୋହନ କଲେଜର ଆତ୍ମହତ୍ୟା ଉଦ୍ୟମ କରିଥିବା ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ମୃତ୍ୟୁ ଘଟଣାରେ ଅନୁଗୁଳ ଜିଲ୍ଲା କଂଗ୍ରେସ ପକ୍ଷରୁ ବିରୋଧ। କଂଗ୍ରେସର ଶତାଧିକ କର୍ମୀ ଛାତ୍ରୀଙ୍କୁ ନ୍ୟାୟ ଦାବିରେ ବିକ୍ଷୋଭ କରିଥିଲେ। ସରକାର ଛାତ୍ରୀଙ୍କୁ ସୁରକ୍ଷା ଯୋଗାଇ ଦେବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ଦଳ ଅଭିଯୋଗ କରିଛି।
ଦୀର୍ଘ ଦିନ ଧରି ଛାତ୍ରୀ ନିଜର ଲଢ଼େଇ କଲେ, ସ୍ୱାଭିମାନର ଲଢ଼େଇ କଲେ, ତାଙ୍କର ଇଜ୍ଜତ ସେ ବର୍ବାଦ ହେବାକୁ ଦେଲେ ନାହିଁ। ଏଇ ଲଢ଼େଇରୁ ସେ ଯେହେତୁ ନିଜେ ହାରାସ ହେଲେ, ଲାଷ୍ଟ ଦିନ 12 ତାରିଖ ଦିନ ପ୍ରିନ୍ସିପାଲ ତାଙ୍କୁ ନାସ୍ତିବାଣୀ ଶୁଣେଇଲେ, ଡରେଇଲେ ଯେ ତମର ଆମେ କ୍ୟାରିୟର ବର୍ବାଦ କରିଦେବୁ, ସେଇଥିରୁ ସେ ଆତ୍ମହତ୍ୟା କଲେ।
ଅଭିଯୋଗ ଯେ ଫକୀରମୋହନ ସେନାପତି ଅଟୋନମସ୍ କଲେଜରେ ଶୁଭଶ୍ରୀ ପ୍ରତି ଯେଉଁ ସବୁ ଘଟଣା ଘଟିଯାଇଛି, ଯେମିତି ଆଉ କାହାଠେ ସେମିତି ନ ହଉ, ତାକୁ ଉପଯୁକ୍ତ ନ୍ୟାୟ ଦରକାର। ତା ଫ୍ୟାମିଲି ଏବେ କେଉଁ ପରିସ୍ଥିତିରେ ରହିଥିବେ, ସେଥିପାଇଁ ସେ ଉପଯୁକ୍ତ ନ୍ୟାୟ ମିଳୁ।
ଯାଜପୁର ଗୋପବନ୍ଧୁ ଛକରେ ଏସ୍ୟୁସିଆଇ ସଂଗଠନ ପକ୍ଷରୁ ପ୍ରତିବାଦ। ଫକୀରମୋହନ ମହାବିଦ୍ୟାଳୟ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ଛାତ୍ରୀଙ୍କୁ ନ୍ୟାୟ ଦାବିରେ ଏସ୍ୟୁସିଆଇ ପକ୍ଷରୁ ପ୍ରତିବାଦ କରାଯାଇଛି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ସହ ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଓ ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲ ଅଡିଟୋରିୟମରେ ଜାତୀୟ ନ୍ୟାସନାଲ ଏସ୍ସି ଏସ୍ଟି ହବ୍ ଓ ଅନ୍ୟାନ୍ୟ ଏମ୍ଏସ୍ଏମ୍ଇ ଯୋଜନା ସମ୍ବନ୍ଧୀୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ରମନ୍ତ୍ରୀ ସୁଶ୍ରୀ ଶୋଭା କରଣ୍ଡଲାଜେ ଯୋଗ ଦେଇଥିଲେ।
एमएसएमई को आगे बढ़ाने के विषय में हम अधिकारी के साथ बात भी किए हैं। जरूर ये सब स्कीम को मिला के हमारे लोगों को हम ट्रेनिंग देंगे, टेक्नोलॉजी लाएंगे।
ଏମ୍ଏସ୍ଏମ୍ଇ ସେକ୍ଟର ହେଉଛି ଓଡ଼ିଶାରେ, ଓଡ଼ିଶାକୁ ସମଗ୍ର ଭାରତବର୍ଷରେ ବୃହତ୍ ନିଯୁକ୍ତି କ୍ଷେତ୍ର ହେଉଛି ଏମ୍ଏସ୍ଏମ୍ଇ ଏବଂ ଅର୍ଥନୀତି ହେଉ, ଜିଡିପି ହେଉ, ସବୁଥିରେ ମଧ୍ୟ ତାର ଭାଗିଦାରୀ ମଧ୍ୟ ଏମ୍ଏସ୍ଏମ୍ଇ କ୍ଷେତ୍ରରେ ରହୁଛି ଏବଂ ସେଥିପାଇଁ ଏ କନକ୍ଲେଭ୍ ଆୟୋଜନ କରାଯାଇଥିଲା।
ବାଲେଶ୍ୱର ଏଫଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ମୃତ୍ୟୁକୁ ନେଇ ବିଜେଡିର ପ୍ରତିବାଦ। କାମାକ୍ଷାନଗର ମହାବିଦ୍ୟାଳୟ ଓ ଭୁବନ ବାଜି ରାଉତ କଲେଜ ଆଗରେ ଶତାଧିକ ବିଜେଡି ନେତା ଓ କର୍ମୀ ଉପସ୍ଥିତ ରହି ପ୍ରତିବାଦ କରିଛନ୍ତି।
ଏ ସରକାର ଗାଦିରେ ବସିବାର ଆବଶ୍ୟକ ନାହିଁ। ଲୋକମାନେ ହୃଦୟଙ୍ଗମ କରିସାରିଲେଣି। ପ୍ରତ୍ୟେକ ଦିନ 15 ଗୋଟି ଛାତ୍ରୀ ଏବଂ ମହିଳା ନିର୍ଯାତିତ ହେଉଛନ୍ତି। ଆମେ ସମସ୍ତେ ନିବେଦନ କରୁଛୁ, ଏ ସରକାର ଯଥାଶୀଘ୍ର ଗାଦି ଛାଡ଼ନ୍ତୁ।
ଯେଉଁ ବାଲେଶ୍ୱର ଏଫ୍ଏମ୍ କଲେଜରୁ ଯେଉଁ ସୌମ୍ୟାଶ୍ରୀ ଜୀଙ୍କୁ ନିର୍ଯାତନା ଭାବରେ ଇଏ କରାହେଇଛି, ତ ସିଏ ନିଜ ଦେହରେ ପେଟ୍ରୋଲ ପକେଇକି ଜାଳି ଦେଇଛନ୍ତି। ତ ଆମେ ଆଜି ସେଥିପାଇଁ ଆମ କଲେଜର ଛାତ୍ରୀମାନେ ଆମ କଲେଜ ଆଗରେ ଠିଆ ହେଇ ଆନ୍ଦୋଳନ କରୁଛୁ।
ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ଆତ୍ମହତ୍ୟା ଘଟଣାର ପ୍ରତିବାଦ। ଯାଜପୁର ବିଜୁ ଯୁବ ଜନତା ଓ ଛାତ୍ର ସଂଗଠନ ପକ୍ଷରୁ ବିକ୍ଷୋଭ। ନରସିଂହ ଚୌଧୁରୀ ମହାବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ସାମିଲ ହୋଇ ବିରୋଧ ପ୍ରଦର୍ଶନ କରିଥିଲେ। ଆନ୍ଦୋଳନକାରୀମାନେ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସରକାର ବିରୋଧୀ ନାରାବାଜି ଦେଇଥିଲେ।
କେବଳ ନାରୀ ସୁରକ୍ଷା କେବଳ 5000 ଟଙ୍କା ଦେଇଦେଲେ ହବ ନାହିଁ। ସୁଭଦ୍ରା ଯୋଜନା ପଇସା ଛଡା ଏମାନେ ଆଉ କରିଛନ୍ତି କଣ? ନାରୀମାନଙ୍କ ପାଇଁ କଣ କରିଛନ୍ତି? ଓଡ଼ିଆ ଅସ୍ମିତା ଗଲା କୁଆଡେ? ଡିମାଣ୍ଡ ରହୁଛି ଯେ ଯୋଉମାନେ କି ଏ ଘଟଣା ପାଇଁ ଦାୟୀ, ସେମାନଙ୍କୁ କଠୋରରୁ କଠୋର ସଜା ମିଳୁ।
ବାଲେଶ୍ୱର ଏଫଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀଙ୍କ ମୃତ୍ୟୁ ପରେ କେନ୍ଦୁଝର ଜିଲ୍ଲା ଯୁବ ଓ ଛାତ୍ର କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ଶହ ଶହ କଂଗ୍ରେସ କର୍ମୀ ଏକ ବିରାଟ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ନ୍ୟାୟ ପାଇଁ ଗୁହାରି କରୁଛନ୍ତି ଉପରୋକ୍ତ ଅଧିକାରୀମାନଙ୍କୁ, ଯେଉଁମାନେ ଲୋକମାନଙ୍କ ପାଇଁ ଅଛନ୍ତି, ଗୁହାରି କରୁଛନ୍ତି। ସେ ଗୁହାରି ଯେତେବେଳେ ଶୁଣାଯାଉନି, ଏଇଭଳି ଆମ ସମାଜଶ୍ରୀ ଭଳି ଭଉଣୀ କିଛି ଅଛନ୍ତି ଯେଉଁମାନେ ନିଜକୁ ସ୍ୱାଭିମାନ ସହ ଆତ୍ମହତ୍ୟା ଦେଉଛନ୍ତି।
ରାଜ୍ୟ ସାରାରେ, ଦେଶ ସାରାରେ ମହିଳା ବିରୋଧୀ ଏ ସରକାର, ୟାକୁ ଉଚିତ ଦଣ୍ଡ ଦେବା ଦରକାର। ତେଣୁ ଆପଣମାନେ ଜାଣିବା ଦରକାର, ଦେଶବାସୀ, ରାଜ୍ୟବାସୀ, ଜିଲ୍ଲାବାସୀ ଜାଣିବା ଦରକାର, ଏ ସରକାର କର୍ତ୍ତୃତ୍ୱ କ'ଣ ଏବଂ ମହିଳା ବିରୋଧୀ କ'ଣ ଆଉ ଲୋକ ବିରୋଧୀ, ଚାଷୀ ବିରୋଧୀ, ଯୁବକ ବିରୋଧୀ, କର୍ମସଂସ୍ଥାନ ବିରୋଧୀ।
ଫକୀରମୋହନ କଲେଜର ଛାତ୍ରୀ ସୌମ୍ୟାଶ୍ରୀ ଆତ୍ମହତ୍ୟା ଘଟଣା ପ୍ରତିବାଦରେ ଗଜପତି ଜିଲ୍ଲା ବିଜେଡିର ଆନ୍ଦୋଳନ। ମୃତ ଛାତ୍ରୀଙ୍କ ପରିବାରକୁ କ୍ଷତିପୂରଣ ଦେବା ସହ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ଛତିଶଗଡ଼ ନାରାୟଣପୁର ଜିଲ୍ଲାରେ ପୁଣି ମାଓ ହିଂସା। ଛୋଟେ ଡଙ୍ଗର ଥାନା ମାଧେନାର ଗାଁର ମୋବାଇଲ ଟାୱାରରେ ନିଆଁ ଲଗାଇ ପୋଡ଼ି ଦେଇଛନ୍ତି ଲାଲ ବାହିନୀ। ଛୋଟେ ଡଙ୍ଗର ଥାନାଠାରୁ ମାତ୍ର 6 କିଲୋମିଟର ଦୂରରେ ଥିବା ମାଧେନାର ଗାଁରେ 50ରୁ 60 ମାଓବାଦୀ ଆସି ଟାୱାରକୁ ପୋଡ଼ି ଦେଇଛନ୍ତି। ଶହୀଦ ସପ୍ତାହ ପୂର୍ବରୁ ହିଂସାକାଣ୍ଡ ଘଟାଇ ନକ୍ସଲମାନେ ପୁଣି ଥରେ ନିଜର ସ୍ଥିତି ଜାହିର କରିଛନ୍ତି।
ଶହୀଦ ସପ୍ତାହ ପୂର୍ବରୁ ମାତିଛନ୍ତି ମାଓବାଦୀ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ବିଜାପୁର ଜିଲ୍ଲାରେ ଦୁଇ ଜଣ ପାରା ଶିକ୍ଷକଙ୍କୁ ଗଳା କାଟି ହତ୍ୟା କରିଛନ୍ତି ଲାଲ ବାହିନୀ। ପିଲ୍ଲୁର ଗାଁ ନିକଟସ୍ଥ ଜଙ୍ଗଲରେ ମାଓବାଦୀମାନେ ଜଣକୁ ହତ୍ୟା କରିଥିବା ବେଳେ ଟେକାମେଟା ଗାଁ ନିକଟରେ ଅନ୍ୟ ଜଣଙ୍କୁ ହତ୍ୟା କରିଛନ୍ତି ମାଓବାଦୀ। ଜଣେ ପାରା ଶିକ୍ଷକଙ୍କ ନାଁ ବିନୋଦ ମାଡ଼େ ବୋଲି ଜଣାପଡ଼ିଛି। ଖୋଲିଲା ରେଙ୍ଗାଳି ଡ୍ୟାମ୍ର ତୃତୀୟ ଗେଟ୍। ଉପରମୁଣ୍ଡରେ ଜଳସ୍ତର ବଢୁଥିବାରୁ ଆଜି ତୃତୀୟ ଗେଟ୍ ଖୋଲିଛି। ଆଗକୁ ପରିସ୍ଥିତି ଦେଖି ଆହୁରି ଗେଟ୍ ଖୋଲାଯାଇପାରେ। ଡ୍ୟାମ୍ର ତୃତୀୟ ଗେଟ୍ ଖୋଲାଯାଇଥିବାରୁ କେନ୍ଦ୍ରାପଡ଼ା, ଯାଜପୁର, ଅନୁଗୁଳ ଓ ଢେଙ୍କାନାଳର ନଦୀକୂଳିଆ ବାସୀଙ୍କୁ ସତର୍କ ରହିବାକୁ କୁହାଯାଇଛି। ଜଳସ୍ତର ବଢ଼ି ଚାଲିଲେ ଆଗକୁ ଅଧିକ ଗେଟ୍ ଖୋଲାଯିବାର ସମ୍ଭାବନା ରହିଛି।
ବର୍ତ୍ତମାନ ରେଙ୍ଗାଳି ଜଳଭଣ୍ଡାର ଜଳସ୍ତର ରହିଛି 120.88 ମିଟର। ରେଙ୍ଗାଳି ଜଳଭଣ୍ଡାରର ଫୁଲ୍ ରିଜର୍ଭର ଲେଭେଲ୍ ହେଉଛି 123.50 ମିଟର। ବର୍ତ୍ତମାନ 75% ଫିଲ୍ ହେଇଛି ରେଙ୍ଗାଳି ଜଳଭଣ୍ଡାର। ଆଜି ସକାଳରୁ ଆମର ଇନଫ୍ଲୋ ଥିଲା 6350.8 ଘନମିଟର ପ୍ରତି ସେକେଣ୍ଡ। ସମୁଦାୟ ତିନିଟି ଗେଟ୍ ଖୋଲିବା ଫଳରେ ରେଙ୍ଗାଳି ଜଳଭଣ୍ଡାରରୁ 4200 ଘନମିଟର ପ୍ରତି ସେକେଣ୍ଡ ଜଳ ନିଷ୍କାସିତ ହେଉଛି।
ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ବିୟୋଗରେ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ନିଶ୍ଚିତ କୋଇଲି ପିପି କଲେଜ ଛକରେ ବିକ୍ଷୋଭ ପ୍ରଦର୍ଶନ। ମାହାଙ୍ଗା ବିଜୁ ଯୁବ ଛାତ୍ର ଜନତା ଦଳ ଛାତ୍ରମାନେ ଟାୟାର ଜାଳି ବିକ୍ଷୋଭ କରିଛନ୍ତି।
ସୌମ୍ୟାଶ୍ରୀ ବିଶିଙ୍କର ଯେଉଁ ଆତ୍ମହତ୍ୟା କରିଛନ୍ତି, ସେଥିପାଇଁ ଆଜି ସମଗ୍ର ବିଶ୍ୱ ବି ନିନ୍ଦିତ, ଭାରତବର୍ଷ ନିନ୍ଦିତ, ଓଡ଼ିଶା ବି ନିନ୍ଦିତ। ଏଥିପାଇଁ ଆଜି ଆମେ ଛାତ୍ର ଯୁବ ବିଜେଡ଼ିର ରାଜରାସ୍ତାକୁ ଓହ୍ଲେଇଛୁ ଏବଂ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଆଗାମୀ ଦିନରେ ଯେଉଁ ଏମ୍ପି ଏମ୍ଏଲ୍ ସବୁ ଅଛନ୍ତି ବାଲେଶ୍ୱରର, ସେମାନେ ଏ କଥାକୁ ଚାପିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଆମେ ଚାହୁଁଛୁ ଆର ଉଚିତ ତଦନ୍ତ ହେଉ।
ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀଙ୍କ ଦେହାନ୍ତ ପରେ ଯୁବ ଛାତ୍ର କଂଗ୍ରେସର ପ୍ରତିବାଦ। ନ୍ୟାୟ ଦାବିରେ ବଡ଼ଚଣା ବ୍ଲକ ଯୁବ ଛାତ୍ର କଂଗ୍ରେସ ପକ୍ଷରୁ ଚଣ୍ଡିଖୋଲସ୍ଥିତ ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟ ଆଗରେ ପ୍ରତିବାଦ ପ୍ରଦର୍ଶନ କରାଯାଇଛି।
ଚଣ୍ଡିଖୋଲ କଲେଜରୁ ଆରମ୍ଭ ହେଲା, ବଡ଼ଚଣା ବ୍ଲକରେ ବିଭିନ୍ନ ଜାଗାରେ ଆମର ଆନ୍ଦୋଳନ ଜାରି ରହିବ। ସେ ଝିଅ ଦୀର୍ଘ ଦିନ ହେଲା ସରକାରଙ୍କ କତିରେ ଗୁହାରି କରି କରି ସେ ବାଧ୍ୟ ହୋଇକି ସୁଇସାଇଡ଼ କଲା। ଆ ପାଇଁ ବିଜେପିର ଏମ୍ପି ଯିଏ ପ୍ରତାପ ଷଡ଼ଙ୍ଗୀ, ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଦାୟୀ।
ଛାତ୍ରୀ ସୌମ୍ୟାଶ୍ରୀଙ୍କ ମୃତ୍ୟୁକୁ ନେଇ ପଟ୍ଟାମୁଣ୍ଡାଇ ମହାବିଦ୍ୟାଳୟ ମୁଖ୍ୟ ଫାଟକ ବନ୍ଦ କରିବା ସହ ନିଆଁ ଜାଳି ବିକ୍ଷୋଭ ପ୍ରଦର୍ଶନ। ତୁରନ୍ତ ସରକାର ମୃତ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦେବା ପାଇଁ ଛାତ୍ରଛାତ୍ରୀ ଦାବି କରିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ଆଗାମୀ ଦିନରେ ଯଦି ସରକାର ଏହାକୁ ଛାତ୍ରୀକୁ ଉଚିତ ନ୍ୟାୟ ନ ଦିଆଗଲା, ଛାତ୍ରୀକୁ ଯଦି ନ୍ୟାୟ ନ ମିଳିଲା, ତାହେଲେ ପଟ୍ଟାମୁଣ୍ଡାଇ କଲେଜର ଛାତ୍ରମାନେ ରାଜରାସ୍ତାକୁ ଓହ୍ଲାଇବେ। ପଟ୍ଟାମୁଣ୍ଡାଇ କଲେଜ କ'ଣ, ସମଗ୍ର ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇବେ।
ବିଭିନ୍ନ ଦାବିରେ ଭଦ୍ରକ ଧାମରା ରେଳ ସଂଗ୍ରାମ ସମିତି ଓ ରାଷ୍ଟ୍ରୀୟ ଦଳିତ ଆଦିବାସୀ ମହାସଂଘ ପକ୍ଷରୁ ରେଳ ରୋକ ପାଇଁ ଚେତାବନୀ ଦିଆଯାଇଛି। ଆସନ୍ତା ସେପ୍ଟେମ୍ବର 11ରେ ଭଦ୍ରକ ଧାମରା ରେଳପଥରେ ଯାତ୍ରୀବାହୀ ରେଳ ଚଳାଚଳ ସମେତ ବିଭିନ୍ନ ଦାବି ନେଇ ଆନ୍ଦୋଳନ କରିବାକୁ ମହାସଂଘ ପକ୍ଷରୁ କୁହାଯାଇଛି।
ଆଦାନୀ ପୋର୍ଟ ଅଣ୍ଡର ଯେଉଁ କାମ ହେଉଛି, ରେଳ କାମ, ସେଥିରେ କେଓସି ତାର କାମ କରୁଛି। କେଓସି ଠାରୁ ଯେଉଁ ଆମର ଅଞ୍ଚଳର ଯେଉଁ ଛୋଟ ଛୋଟ ଠିକାଦାର ସବୁ କାମ କରୁଛନ୍ତି, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ପଇସା ଦେଇନାହାନ୍ତି। ଆଉ ବିସ୍ଥାପିତ ଲୋକମାନେ ଯେଉଁମାନେ ସବୁ ତାଙ୍କ ଜାଗା ବାଡ଼ି ହରାଇଛନ୍ତି, ସେମାନଙ୍କୁ ତାଙ୍କ ପ୍ରାପ୍ୟ ଦେବା ସହିତ କମ୍ପାନୀ ଚାକିରି ଦେବା କଥା ହେଇଥିଲା, ସେମାନେ ଚାକିରି ସେଟା ଦେଇନାହାନ୍ତି। ଆଉ ଶ୍ରମିକମାନଙ୍କୁ ବି ତାଙ୍କର ଠିକ୍ ପ୍ରାପ୍ୟ ସେଟା ମିଳୁନାହିଁ। ଏହାକୁ ଆମେ ବିରୋଧ କରିକି ଆମେ ଆଜି ରେଳ ରୋକ କରୁଛୁ। ଆଗାମୀ ଦିନ ୟାର ଯଦି କଥା ଫଇସଲା ହୁଏ, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆମେ ବହୁତ ତୀବ୍ର କରିବୁ।
ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣାରେ କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ ସମ୍ମୁଖରେ ବିଭିନ୍ନ ଛାତ୍ର ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଟାୟାର ଜାଳି ଅଟୋନମସ୍ କଲେଜ ସମ୍ମୁଖ କଟକ ଚାନ୍ଦବାଲି ରାସ୍ତା ଅବରୋଧ କରାଯାଇଥିଲା। ସେହିପରି ଛାତ୍ର କଂଗ୍ରେସ ପକ୍ଷରୁ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଥିଲା। ରାଉରକେଲାରେ ବର୍ଷା ଜଳ ନିଷ୍କାସନ ପାଇଁ ନାଳ ସଫା କଲେ ବିଧାୟକ। ଲଗାଣ ବର୍ଷାରେ ବସ୍ତିଗୁଡ଼ିକରେ ବର୍ଷା ଜଳ ନିଷ୍କାସନ ହୋଇନପାରି ଘର ଭିତରେ 4 ଫୁଟର ପାଣି ଲହଡ଼ି ମାରୁଛି। ବସ୍ତି ବାସିନ୍ଦାଙ୍କ ଏଭଳି ଅସୁବିଧା ସମୟରେ ରାଉରକେଲା ବିଧାୟକ ଶାରଦା ନାୟକ ରାଉରକେଲା ମହାନଗର ନିଗମର କର୍ମଚାରୀ ଓ ଅଗ୍ନିଶମ ବାହିନୀର କର୍ମଚାରୀଙ୍କ ସହିତ ମିଶି ବର୍ଷା ଜଳ ନିଷ୍କାସନ କରିଛନ୍ତି।
ମୁଁ ସରକାରଙ୍କର ନୀତିକୁ ଆକ୍ଷେପ କରୁଛି ଯେ ତମେ ସ୍ମାର୍ଟ ସିଟି ଘୋଷଣା କଲ, ରାଉରକେଲା ସ୍ମାର୍ଟ ସିଟି ପାଇଁ 500 କୋଟି ଟଙ୍କା କେନ୍ଦ୍ର ସରକାର ଦେଲେ, 500 କୋଟି ଟଙ୍କା ରାଜ୍ୟ ସରକାର ଦେଲେ, କିନ୍ତୁ କାହିଁକି ସ୍ମାର୍ଟ ସିଟିର ଗାଇଡ଼ଲାଇନରେ ପ୍ରଥମ ପର୍ଯ୍ୟାୟରେ ରହିଲା ନାହିଁ ଯେ ସେ ସହରର ଡ୍ରେନେଜ୍ ମାଷ୍ଟର ପ୍ଲାନ୍ ତିଆରି କରାଯାଉ ଏବଂ ରୋଡ଼ର ମାଷ୍ଟର ପ୍ଲାନ୍ ତିଆରି କରାଯାଉ, ପାଣି ପାଇପ୍ର ମାଷ୍ଟର ପ୍ଲାନ୍ ତିଆରି କରାଯାଉ ଏବଂ ଆପଣଙ୍କର ଇଲେକ୍ଟ୍ରିସିଟିର ମାଷ୍ଟର ପ୍ଲାନ୍ କରାଯାଉ, ଯେଉଁ ଚାରୋଟି ଜିନିଷ ଲୋକଙ୍କର ନିହାତି ଆବଶ୍ୟକତା।
ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀଙ୍କ ମୃତ୍ୟୁକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଛାତ୍ର ସଂଗଠନର ବିକ୍ଷୋଭ। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ସହ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କରାଯାଇଛି।
ସମସ୍ତେ ଦୁଃଖିତ ଅନୁଭବ କରୁଛୁ, କାରଣ ସେ ଜଣେ ଥିଲେ, ଜଣେ ବହୁତ ବଡ଼ ଜଣେ ଟ୍ରେନର ଥିଲେ। ତ ତାଙ୍କ ଭଳି ଏଭଳି ଯେଉଁ ମାନସିକ ନିର୍ଯାତନା ଦେଇ ତାଙ୍କୁ ଯେଉଁ ଏତେ ବଡ଼ ସେ ଚରମ ପଦକ୍ଷେପ ନେଇଛି, ସେଥିପାଇଁ ଆମେ ବହୁତ ଦୁଃଖିତ ଅନୁଭବ କରୁଛୁ।
ବିଜୁ ଛାତ୍ର ଜନତା ଦଳ ଏହାର ବିକ୍ଷୋଭ ପ୍ରଦର୍ଶନ କରୁଛି। ଯଦି ସାନ ଭଉଣୀକି ନ୍ୟାୟ ସଠିକ ଭାବରେ ନ ମିଳେ, ଏ ମିଛୁଆ ସରକାରକୁ ରାଜରାସ୍ତାରେ ବିଜୁ ଜନତା ଦଳ ବିରୋଧ କରିବ, ରାଜରାସ୍ତାରେ ମନ୍ତ୍ରୀଙ୍କୁ ଅଣ୍ଡା ମାଡ଼ କରିବ। ସମସ୍ତଙ୍କୁ କାହାକୁ ଶୋଇ ଦେବନି, ଶାନ୍ତିରେ ଶୋଇବାକୁ ଦେବନି।
ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ଆଗରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ବଡ଼ ଧରଣର ବିକ୍ଷୋଭ ପ୍ରଦର୍ଶନ। ଫକୀରମୋହନ କଲେଜର ଛାତ୍ରୀ ସୌମ୍ୟାଶ୍ରୀ ଆତ୍ମହତ୍ୟା ଘଟଣା ପ୍ରତିବାଦରେ ଛାତ୍ରଛାତ୍ରୀମାନେ ବିକ୍ଷୋଭ ପ୍ରଦର୍ଶନ ସହ ଉଚ୍ଚଶିକ୍ଷା ମନ୍ତ୍ରୀ ତୁରନ୍ତ ଇସ୍ତଫା ଦେବାକୁ ଦାବି ହୋଇଛି।
ପ୍ରତ୍ୟେକ ଦିନ ଯଦି ଏମିତି ହେଲା, ଏବେ ରାଜରାସ୍ତାରେ ଆମେ ସମସ୍ତେ ବସିମୁ, ଲାଷ୍ଟକୁ ବନ୍ଦ ହବ। କିଛି କିଛି ଆପଣ ସମସ୍ତଙ୍କର ତ ନଷ୍ଟ ହଉଛି ହିଁ ହଉଛି, ଆପଣ ନଷ୍ଟ ହେଇକି ବସିବା ଆଉ କ'ଣ? ଷ୍ଟ୍ରାଇକ୍ର ମୂଲ୍ୟ କ'ଣ ଆଜ୍ଞା, ଯଦି ପ୍ରତ୍ୟେକ ଦିନ ନାରୀ ନିର୍ଯାତନା ହବ?
ଆମର ଏଠି ଗୋଟେ ମାତ୍ର କଥା ଆମ ଆଗକୁ ଆସୁଛି କି ଆମକୁ ସୁରକ୍ଷିତ କିଏ ଦବ? ଯଦି ଏଜୁକେସନ ଡିପାର୍ଟମେଣ୍ଟରେ ଜଣେ ପାଠ ପଢିକି ଯାଇକି ଯଦି ପିଲା ଏମିତି ଆଜି ନିର୍ଯାତିତ ହଉଛନ୍ତି, ତାହେଲେ ତ ରୋଡ ରାସ୍ତାରେ କୋଉମାନେ କିଛି ମାନିବେନି। ଏ ସରକାର ଇସ୍ତଫା ଦଉ।
All India Democratic Student Organisation ପକ୍ଷରୁ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ମୃତା ଛାତ୍ରୀ ସୌମ୍ୟାଶ୍ରୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ। ଘଟଣାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି ହୋଇଛି। ଯେ ପର୍ଯ୍ୟନ୍ତ ଛାତ୍ରୀ ଜଣକ ନ୍ୟାୟ ପାଇନାହାନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ଦେଖନ୍ତୁ, ଆମ ଗହଣରୁ ଜଣେ ଛାତ୍ରୀ ଚାଲିଗଲେ, ନିଜ ଦେହରେ ନିଆଁ ଲଗେଇ ଚାଲିଗଲେ। କେହି ତାଙ୍କ କଥା ଶୁଣିଲେନି, ନା ଅଥରିଟି, ନା ପୋଲିସ, ନା ପ୍ରଶାସନ, ନା ସରକାର ବାହାଦୁର। ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, କେବଳ ଅଧ୍ୟାପକ, ପ୍ରିନ୍ସିପାଲ ନୁହଁ, ଜନପ୍ରତିନିଧି ପାଖକୁ, ଏମଏଲଏ, ଏମପି ପାଖକୁ ସେ ଯାଇଛନ୍ତି।
ଯାଜପୁର ସହରସ୍ଥିତ ଅମ୍ବିକାଇରେ ଥିବା ରୋଟାରୀ କ୍ଲବ ଓ ଇନର ହ୍ୱିଲ୍ କ୍ଲବର ପ୍ରତିଷ୍ଠା ଦିବସ ଓ ନୂତନ କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବରେ ରୋଟାରୀ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମାଟ୍ରିକ ପରୀକ୍ଷାରେ ସର୍ବାଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ କ୍ଲବ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
Plantation, women development, child development ଏବଂ ହେଲ୍ଥ କେୟାରରେ ବହୁତ ଗୁଡ଼ିଏ କାର୍ଯ୍ୟାନୁଷ୍ଠାନ ବର୍ଷ ଯାକ କରୁଛି ଏବଂ ଏ ବର୍ଷ କ୍ଲବ ଗୋଟିଏ ସଷ୍ଟେନେବଲ୍ ପ୍ରୋଜେକ୍ଟ, ପରମାନେଣ୍ଟ ପ୍ରୋଜେକ୍ଟ କରିବ ବୋଲି ଚିନ୍ତା କରିଛି। ମୁଁ ଆଶା କରୁଛି ଏ ବର୍ଷ ମଧ୍ୟ କ୍ଲବ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ କରିବ।
ଏବଂ ଆମେ ଏଥର ପ୍ରତିଜ୍ଞା ନେଇଛୁ, ଏ ଯାଜପୁର କ୍ଲବ କିଛି ସେବା କରିବା ପାଇଁ ଯାଜପୁର ଜିଲ୍ଲାରେ। ତାହା ଆମେ ଆଜି ସଂକଳ୍ପବଦ୍ଧ ହେଇଛୁ ଏବଂ କରିବୁ ମଧ୍ୟ ନିଶ୍ଚିତ ଭାବରେ। ଏହା ହେଉଛି ଆମର ସେବାର କ୍ଲବ।
ଶ୍ରାବଣ ପ୍ରଥମ ସୋମବାରରେ ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ଗୋରେଖନାଥ ପୀଠରେ କାଉଡ଼ିଆଙ୍କ ଭିଡ଼ ଜମିଥିଲା। ଜିଲ୍ଲା ଓ ଜିଲ୍ଲା ବାହାରୁ ପାଣି ଢାଳିବାକୁ ଶ୍ରଦ୍ଧାଳୁମାନେ ଭିଡ଼ ଲଗାଇଥିଲେ। ଏହି ଅବସରରେ ମନ୍ଦିର କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ଇସ୍ପାତ କଲେଜରେ ବିକ୍ଷୋଭ ପ୍ରଦର୍ଶନ। ରାଉରକେଲା ଇସ୍ପାତ ସ୍ୱୟଂଶାସିତ ମହାବିଦ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ। ଅଧ୍ୟକ୍ଷ ଓ ଅଧ୍ୟାପକଙ୍କ ଉପରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ଦାବି କରିଛି କଂଗ୍ରେସ।
ଉଚ୍ଚଶିକ୍ଷା ମନ୍ତ୍ରୀ ଅଛନ୍ତି, ସେ ଇସ୍ତଫା ଦେବା ଦରକାର। ମୁଖ୍ୟମନ୍ତ୍ରୀ ମଧ୍ୟ ଇସ୍ତଫା ଦେବା ଦରକାର। କାରଣ ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାଙ୍କ ଦଳର ଯେଉଁ ନାରା ଥିଲା ବେଟି ବଚାଅ ବେଟି ପଢ଼ାଅ, କୁଆଡ଼େ ଗଲା? ଏଠି ଦୁଃଖର କଥା, ଯେତେବେଳେ ସରକାର ନିଜ ଦଳର ଗୋଟେ ଛାତ୍ର ସଂଗଠନର ନେତ୍ରୀକୁ ସୁରକ୍ଷା ଦେଇପାରୁନି, ସେ ସାଧାରଣ ଓଡ଼ିଶାବାସୀଙ୍କୁ, ଓଡ଼ିଶାର ଜନସାଧାରଣଙ୍କୁ କେଉଁ ପ୍ରକାର ସୁରକ୍ଷିତ ରଖିବ?
ଯେଉଁମାନେ ବି ଆ ଦେହରେ ସାମିଲ ଅଛନ୍ତି, ପ୍ରିନ୍ସିପାଲ ହୁଅନ୍ତୁ, ଆପଣଙ୍କର ଯିଏ ତାଙ୍କର ଲେକ୍ଚର, ଯିଏ ତାଙ୍କର ଇଏ ଥିଲେ, ତାଙ୍କୁ କଠିନ କଠିନ ଦଣ୍ଡ ଦିଆଯାଉ। ସରକାରଙ୍କର ତ କିଛି ଭୂମିକା ହିଁ ନାହିଁ ଯାହା ଜଣାପଡ଼ୁଛି।
ଇତିହାସ ରଚିଲେ ଶୁଭାଂଶୁ। ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରୁ ଫେରିଲେ ଭାରତୀୟ ମହାକାଶଚାରୀ ଶୁଭାଂଶୁ ଶୁକ୍ଲା। କାଲିଫର୍ଣ୍ଣିଆ ଉପକୂଳରେ ସ୍ପେସ୍ ଡ୍ରାଗନର ସଫଳ ଅବତରଣ ହୋଇଛି। ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁଙ୍କ ସହ ଅନ୍ୟ ତିନି ମହାକାଶଚାରୀ ମଧ୍ୟ ଫେରିଛନ୍ତି। ଶୁଭାଂଶୁଙ୍କ ଫେରିବା ନେଇ ଖୁସି ବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 18 ଦିନ ଧରି ଆଇଏସ୍ଏସ୍ରେ ରହିଥିଲେ ଶୁଭାଂଶୁ। ଜିନପିଙ୍ଗଙ୍କୁ ଭେଟିଲେ ଏସ୍ ଜୟଶଙ୍କର। ଚୀନ ଗସ୍ତରେ ଥିବା ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ସାକ୍ଷାତ କରିଛନ୍ତି। ସାଂଘାଇ ସହଯୋଗ ଶିଖର ସମ୍ମିଳନୀରେ ସେ ଯୋଗ ଦେଇଛନ୍ତି ଏବଂ ସାକ୍ଷାତ ନେଇ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଦ୍ୱିପାକ୍ଷିକ ସମ୍ପର୍କରେ ଆସିଥିବା ସୁଧାର ନେଇ ଜିନପିଙ୍ଗଙ୍କୁ ଅବଗତ କରାଇଛନ୍ତି ଜୟଶଙ୍କର।